ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। ଲୋଚାପଡ଼ା କାଳୀ ମନ୍ଦିର, ଦଣ୍ଡକାଳୀ ମନ୍ଦିରର ମେରୁ ଉତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ। ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଲାଗିଛି। ଆଉ କିଛି ସମୟ ପରେ ଦଣ୍ଡଯାତ୍ରାର କାର୍ଯ୍ୟକ୍ରମ ଆରମ୍ଭ ହେବ। ଏହା ଯେଉଁ ଦେଖୁଛନ୍ତି, ଏହା ଶିବ ଶମ୍ଭୁଙ୍କର ମନ୍ଦିର। ତାର ପଡ଼ୋଶୀ ଯେଉଁ କାଳୀ ମନ୍ଦିର ଅଛି, ଏହି କାଳୀ ମନ୍ଦିରର ପାର୍ଶ୍ୱରେ ଏଠାରେ ମାଙ୍କର ଶିବାରୂଢ଼ାଂ ଭୀଷଣ ବିକଟ ଦଶନାଂ ହାସ୍ୟଯୁକ୍ତ ତ୍ରିନେତ୍ରାଂ ଶୋଭନାଂ ଶ୍ରୀରାମ ଲକ୍ଷ୍ମଣ ରଘୁବରಂ ସୀତାପତି ସୁନ୍ଦରମ କାକସ୍ଥଂ କରୁଣାର୍ଣ୍ଣବଂ ବନ୍ଦେ ବିପ୍ରଧାର୍ମିକଂ ରାଜେନ୍ଦ୍ରଂ ସତ୍ୟଶାନ୍ତଂ। ଓମ୍ ସତୀ ସୁପାଧି ଭବ ପ୍ରୀତା ଭବାନୀ ଭାବମୋଚିନୀ ଆର୍ଯ୍ୟା ଦୁର୍ଗା ଜୟାଦ୍ୟା ତ୍ରିନେତ୍ରା ଶୂଳଧାରିଣୀ। ଏହା ପଦ୍ମ ସମ୍ଭବ ନ୍ୟୁଜ୍ ଦ୍ୱାରା ପ୍ରସାରିତ ହେବ। 2022 ମସିହା ଏହି। କ'ଣ କହିବାର ଅଛି? କ'ଣ କହିବାର ଅଛି, ଟିକେ କହିଦିଅ।
ଆଜ୍ଞା, ପୁରୁଣା କମିଟି।
ତୁମେ କହୁନ।
ଆମେ କ'ଣ କହିପାରିବା? ପୁରୁଣା ତାଙ୍କ କମିଟି ପୁରୁଣା।
ଆଜ୍ଞା, ଏଇଟା କେତେ ବର୍ଷ ହେଲା ଚାଲିଛି ଯୋଉ
35 ବର୍ଷ।
ଆଜ୍ଞା?
35 ବର୍ଷ।
ଆପଣଙ୍କ ନାଁଟା କ'ଣ ଆଜ୍ଞା?
ରାଜେନ୍ଦ୍ର ଦାସ।
35 ବର୍ଷ ହେଲା ଏ ଯୋଉ ଦଣ୍ଡଯାତ୍ରା ଚାଲିଛି। ତା ପୂର୍ବରୁ କେବଳ ମାଙ୍କର ଆଜ୍ଞା ଗୋଟେ ଇଏ ଥିଲା?
ମାଙ୍କର ନଥିଲା।
ମନ୍ଦିର।
କାଳୀ ମନ୍ଦିର ନଥିଲା।
ଆଜ୍ଞା, ଦଣ୍ଡଯାତ୍ରା ଚାଲିଲାଠୁ ମେରୁଯାତ୍ରା ଚାଲିଛି।
ଧନ୍ୟବାଦ। ଏହା ଓଡ଼ିଶା ପବ୍ଲିକ ଭ୍ୟୁ ଟିଭି ମାଧ୍ୟମରେ ପ୍ରସାରିତ ହେବ। ପ୍ରସିଦ୍ଧ ଦଣ୍ଡଯାତ୍ରାର ଅନ୍ତିମ ଦିବସ ମେରୁ ଉତ୍ସବ ଉପଲକ୍ଷେ ଏହି କାର୍ଯ୍ୟକ୍ରମ। ଶ୍ରଦ୍ଧାଳୁ ଭକ୍ତମାନଙ୍କର ଭିଡ଼ ଆସ୍ତେ ଆସ୍ତେ ଲାଗିଛି। ମୁଁ ଶ୍ରୀ ପଦ୍ମଚରଣ ଦାସ, CEO, ପଦ୍ମ ସମ୍ଭବ ନ୍ୟୁଜ୍।